ସମସ୍ତଙ୍କୁ ଜୟ ଜଗନ୍ନାଥ, ଶୁଭ ସକାଳ ଭାଇ। ଚାଲ ଆଜି ବୁଲିଯିବା ପ୍ରଧାନପାଟ। ଆପଣ ପାଖରେ ଆମର ଗାଁଠୁ 15-17 କିଲୋମିଟର ଦୂର ହେବ। ଆପଣଙ୍କୁ ଦେଖେଇନି, ଆଜି ପ୍ରଧାନପାଟ ଟିକେ ବୁଲିଯିବା। ଆଜି ଛୁଟି ଅଛି ମୋର ସ୍କୁଲରେ ବି, ତ ଆଜି ପ୍ରଧାନପାଟ ଟିକେ ବୁଲିବା, ଯାଇକି ଦେଖିବା ପ୍ରଧାନପାଟ। ବାହାରିଲି ଏବେ, ଯିବା ପ୍ରଧାନପାଟ। ପ୍ରଧାନପାଟ ଯେଉଁ ଜଳପ୍ରପାତଟା କେମିତି ଜାଗାରେ କେମିତି ଅଛି ଟୋଟାଲ୍ ଦେଖିବା, ଟିକେ ଭିଜିଟ୍ କରିବା ଆଜି ସମସ୍ତ। ମୁଁ ବି ଦେଖିବି ଆଉ ଆପଣମାନଙ୍କୁ ବି ଦେଖେଇଦେବି ଆଜି ପ୍ରଧାନପାଟ ଦେଖିବା। ଯଦି ହେବ ଟାଇମ୍ ତ କୋରକୁଟ ବି ଯିବା, ବୁଲିକି ଆସିବା ଟିକେ। ତ ଚାଲ, let's go, let's go. ଏଟା ଆମ ଗାଁରୁ ବାହାରିଲି। ଆମ ଗାଁରୁ ଯିବା ପଶ୍ଚିମ ପଟେ ଦେବଗଡ଼। ଦେବଗଡ଼ରେ ହିଁ ଅଛି ସେଟା। ଟାଉନରୁ ମାତ୍ର 1.5 କିଲୋମିଟର କେତେ ଗୋଟେ। ବାହାରିଲି ଏପଟୁ। ନଜାରା ବହୁତ ସୁନ୍ଦର ହେଇଛି ଭାଇ, ଦେଖ କେତେ ସୁନ୍ଦର ହେଇଛି ଗାଁ ରାସ୍ତାର ଭିଉ।
ଆମ ଗାଁ ଠାରୁ ଏଇଟା ଧଉଲିପଥର ଛକ ଆସିବା, ଯେଉଁଟାକି ରାଞ୍ଚି ବିଜୟୱାଡ଼ା ରାସ୍ତା, ସେଇଠୁ ଆସିବା ହେଲେ ଆମ ଗାଁଠୁ ଦେବଗଡ଼ 15 କିଲୋମିଟର ହେବ। ତ କେତେ ସୁନ୍ଦର ଦେଖ ନଜାରା, ଦୁଇ ପଟେ ଗଛ ବଢ଼ିଆ ସୁନ୍ଦର ସେ ଅଛି, ଦେଖିବା ପାଇଁ ମନଲୋଭା ଦୃଶ୍ୟ ପୁରା। ଦେଖି ଦେଖି ଆରାମସେ ଦେବଗଡ଼ ଯିବ। ତାପରେ ଆଜି ଯାଉଛନ୍ତି ଆମେ ପ୍ରଧାନପାଟ ଭିଜିଟ୍ ପାଇଁ। କେତେ ସୁନ୍ଦର ଯାଇକି ପ୍ରଧାନପାଟ ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବି। ପ୍ରଧାନପାଟର ଭ୍ୟୁ ସମସ୍ତେ ହିଁ ଦେଖିବା ଆଜି। ଦେଖ କେତେ ସୁନ୍ଦର ହେଇଛି, ଦେଖ ରାସ୍ତାର ଭ୍ୟୁ ଦେବଗଡ଼ ଯିବା ବାଟରେ ଦେଖ ଆଉ ଏନ୍ଜୟ କର। କେତେ ଏଇଟା ଗାଡ଼ପାଳ ଯିବା ପାଇଁ ରାସ୍ତା, ଏଇଟା ଲେଫ୍ଟ ପଟେ। ଦେଖ ଗୋଟେ ଗୋଟେ ଘର ବି ଆମର ଅଛି ସେ ସାଇଡ଼୍ରେ, ରାସ୍ତା ସାଇଡ଼୍ରେ। ଏଇ ଗାଁଟା ଆମ ଗାଁ ଠାରୁ 3-4 4 କିଲୋମିଟର କେତେ ହେବ। ଶ୍ରୀନିବାସପୁର। ଦେଖ କେତେ ସୁନ୍ଦର ଗାଁଟା ହେଇଛି, ରାସ୍ତା ସାଇଡ଼୍ରେ ହିଁ ଅଛି ଗାଁଟା। ଏଇଟା ହେଉଛି ଖୁଣ୍ଟିଆପାଲି ଗାଁ। ଖୁଣ୍ଟିଆପାଲି ଗାଁର ଭ୍ୟୁ ଦେଖ, ଦୁଇ ରାସ୍ତାର ଦୁଇ ପାର୍ଶ୍ୱରେ ଘର ଅଛି। କେତେ ସୁନ୍ଦର ହେଇଛି ବି ଏଇ ଗାଁଟା। ଅନୁଗୁଳରୁ ଦେବଗଡ଼ ଆସିବା ରାସ୍ତାରେ ଏଇଟା ହିଁ ପଡ଼ୁଛି। ଏଇ ରାସ୍ତାରେ ମୁଁ ବହୁତ ଥର ଆଗରୁ ବି ଭିଡ଼ିଓ ଉଠାଇ ସାରିଛି। ମୁଁ ଡ୍ୟୁଟିରୁ ଆସିଲା ସମୟରେ ଏଇଟା ମୋତେ ଭଲ ଲାଗେ। ଏଇଠି ସୂର୍ଯ୍ୟ ଆମର ପୂର୍ବ ଦିଗରେ ଉଦୟ ହେଲା ସମୟରେ ବହୁତ ଭିୟୁଟା ବହୁତ ସୁନ୍ଦର ଭିୟୁ ଆସେ, ସେଥିପାଇଁ ବୋଲି ଏଇଠି ମୁଁ ବହୁତ ଥର ଉଠେଇଛି। ଦେଖ ଏଇଟା ସୁଗୁଡ଼ା ଗାଁ। ସୁଗୁଡ଼ା ଗାଁର ଦୁଇ ପାର୍ଶ୍ୱର ଜମିର ଭିୟୁ। ଏଇଟା ଗାଁଟା, ଆମେ ଗାଁ ପାଖରେ ପହଞ୍ଚି ଆସିଲେ। ଏଇଟା ସୁଗୁଡ଼ା। ଯଦି ଆମେ ଆସୁଛନ୍ତି ଅନୁଗୁଳ ପଟୁ ହେଲେ ରାଞ୍ଚି ବିଜୟୱାଡ଼ା ରାସ୍ତା, ଯେଉଁଟାକି ଆମେ ଛାଣ୍ଡିପଦା, ବୁଢ଼ାପାଳ, ବୁଢ଼ାପାଳରୁ ଆସିବା ଖିଲେଇ ଦେଇକି ଏଇ ରାସ୍ତାରେ ଆସିବା ହେଲେ ଦେବଗଡ଼ ଆସିବା। ଆମେ ଆଜି ଯାଉଛନ୍ତି ପ୍ରଧାନପାଟ। ପ୍ରଧାନପାଟ ତ ବହୁତ ଲୋକ ଦେଖିଥିବେ, ଫିର୍ ବି ପ୍ରାୟ ସମସ୍ତେ ଦେଖି ସାରିଲେଣି। ଫିର୍ ବି ଭିଜିଟ୍ରେ ଆଜି ଯିବା, ଦେଖିବା, ଭିଡ଼ିଓ ମାଧ୍ୟମରେ ଦେଖିବା ଟିକେ କେମିତି କ'ଣ ଆସୁଛି। ରାସ୍ତା ବି ମୁଁ ଯିଏ ବି ଦେଖି ନାହିଁ ଆଗରୁ ବି, ତାକୁ ରାସ୍ତା ବି ଦେଖେଇବି ଆଜି। ଏଇଟା ଆମର ରମ୍ଭାଦେବୀ ମନ୍ଦିରଟା ଲେଫ୍ଟ ସାଇଡ଼୍ରେ ବନା ହେଇଛି। ଏଇ ରାସ୍ତାଟା ରାଇଟ୍ ପଟେ ଯେଉଁଟା ଯାଇଛି ମା ତାରିଣୀଙ୍କ ପୀଠ ଅଛି। ରାଇଟ୍ ପଟେ ଗଲେ ଜବାହର ନବୋଦୟ ବିଦ୍ୟାଳୟ ଅଛି। ଏଠି 1 କିଲୋମିଟର ରାଇଟ୍ ସାଇଡ଼୍ରେ ପଡ଼ିବ। ଇଲେକ୍ଟ୍ରି ଆମର ପାୱାର ଗେଟ୍ଟା ବି ଅଛି। ଲେଫ୍ଟ ସାଇଡ଼୍ରେ ବହୁତ ସୁନ୍ଦର ନାଳଟିଏ ବି ଅଛି। ରାସ୍ତାର ଭ୍ୟୁ ବି ବହୁତ ସୁନ୍ଦର ଅଛି। ଦେଖ କେତେ ସୁନ୍ଦର ହେଇଛି ପୁରା ରାସ୍ତାର ଭ୍ୟୁ। ରାଇଟ୍ ସାଇଡ଼୍ ପଟେ ଯଦି ଯିବା ହେଲେ ଆମେ ନବୋଦୟ ସ୍କୁଲ ସେପଟକୁ ଅଛି, ସେଇ ଯେଉଁ ତାରିଣୀ ପୀଠଟା ଅଛି। ଏ ରାସ୍ତାର ଦେଖ କେତେ ସୁନ୍ଦର ହେଇଛି। ଏଇଠୁ ଟିକେ ଜଷ୍ଟ ଆଗକୁ ଗଲେ ଆଗରେ ଅଛି ଆମର ସାହୁ ଢାବା ଲେଫ୍ଟ ସାଇଡ଼୍ରେ। ଏଇଠୁ ଲେଫ୍ଟ ସାଇଡ଼୍ ପଟେ ନିଶା ଢାବା ଅଛି, ଆଗରେ ପଲଟନ ଗୁଡ଼ା ପଡ଼ୁଛି। ଏଇଠୁ ରାଇଟ୍ ସାଇଡ଼୍ ଦେଖିବା ହେଲେ ଆମର ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ବହୁତ ସୁନ୍ଦର ସେ ହେଇଛି। ଦେଖ ଏଇଟା ଆମର ପଲଟନଗୁଡ଼ା। ଡିସପ୍ଲେ ବୋର୍ଡ଼ଟା ଦେଖିଲେ ଜଣାପଡ଼ୁଛି। ଦେଖ, ଦେବଗଡ଼ ଏଠୁ 1 କିଲୋମିଟର ଅଛି, ବାରକୁଟ ଏଠୁ ରାଇଟ୍ ସାଇଡ଼୍ ପଟେ ଯିବା 30 କିଲୋମିଟର ଅଛି, ସମ୍ବଲପୁର ଏଠୁ 91 କିଲୋମିଟର ଅଛି, ସିଧା ଯିବା।
ଏପଟୁ ଯଦି ଯିବା ରାଇଟ୍ ପଟେ ଯିବା, ଝାରସୁଗୁଡ଼ା 96 କିଲୋମିଟର ସମ୍ବଲପୁର ରୋଡ଼ରେ। ଭାଇ, ଆସିଗଲା ବାଇପାସ୍ ଟ୍ରାଫିକ୍। ଲେଫ୍ଟ ପଟେ ଯଦି ଯିବା ହେଲେ ଆମେ ସମ୍ବଲପୁର ଯିବା, ରାଇଟ୍ ପଟେ ଯଦି ଯିବା ହେଲେ ଆମେ ବାରକୋଟ ଦେଇକିରି ସେପଟେ କେନ୍ଦୁଝର ଯାଇ ହେବ କିମ୍ବା ରାଉରକେଲା, ସୁନ୍ଦରଗଡ଼ ବି ଯାଇ ହେବ। ଏପଟେ ଯିବା ହେଲେ ସମ୍ବଲପୁର। ଏଇଟା ହେଉଛି ଟ୍ରାଫିକ୍ରେ ଆମ ଦେବଗଡ଼ ଟ୍ରାଫିକ୍। ଫାଇନାଲି ଦେବଗଡ଼ ମ୍ୟୁନିସିପାଲିଟି ଭିତରେ ଏଣ୍ଟ୍ରି କରିଗଲେ ଭାଇ। ଏଇଟା ହେଉଛି ନିର୍ବାଣୀ ସାହି, ପହଞ୍ଚିଗଲେଣି। ଆଉ ଅଧା କିଲୋମିଟର ରହିଲା ଏଠୁ ଦେବଗଡ଼ ଟାଉନକୁ। ଛୋଟ ଟାଉନଟିଏ ଦେବଗଡ଼।
ଛୋଟ ଡିଷ୍ଟ୍ରିକ୍ଟ କିନ୍ତୁ ବହୁତ ସୁନ୍ଦର ଭାଇ ଆମ ଦେବଗଡ଼ ଦେଖିବା ପାଇଁ।
ପହଞ୍ଚି ଆସିଲେ ଭାଇ।
ଦେଖ କେତେ ସୁନ୍ଦର ଲାଗୁଛି, ଘର ବି କେତେ ସୁନ୍ଦର ସୁନ୍ଦର ବନା ହେଇଛି।
ଫାଇନାଲି ଭାଇ ଏଣ୍ଟ୍ରି ହେଇଗଲା। ଆସିଗଲି ଶାସନ ସାହି ଛକ ଏବେ ପହଞ୍ଚିଯିବି। ଆସିଗଲି। ଏଇଟା ଭାଇ ଶାସନ ସାହି ଛକ। ଏପଟେ ଯିବା ହେଲେ ଟାଉନ୍ ରାଇଟ୍ ପଟେ, ଏପଟେ ଯିବା ହେଲେ ସମ୍ବଲପୁର ରାସ୍ତା। ଏଇଟା ଆମ ଗୋକର୍ଣ୍ଣେଶ୍ୱର ମନ୍ଦିର, ଶିବ ମନ୍ଦିର ଗୋଟେ ଅଛି ଏଠି। ଏଟା ଦେଖ ଟାଉନ୍ ଭିତର ଟ୍ରାଫିକଟା। ଏଇଟା ଟାଉନ୍ ଭିତରର। ଏପଟୁ ଆମେ ଯିବା ହେଲେ ବସ୍ ଷ୍ଟାଣ୍ଡଟା ଆଗରେ, ବସ୍ ଷ୍ଟାଣ୍ଡ ଆମର ପ୍ରାଇଭେଟ୍ ବସ୍ ଷ୍ଟାଣ୍ଡଟା ଏଇଟା ଅଛି। ଏଠୁ ଯିବା ଆମେ ରାଇଟ୍ ପଟେ ଦେଇକିରି ଆଉ ପୋଷ୍ଟ ଅଫିସ୍ ରାସ୍ତା ଦେଇକି ଆମେ ଯିବା ହେଲେ ଆଉ ଆଗରେ ଅଛି ଚିନ୍ମୟ ସ୍କୁଲ, ସିଧା ଅଛି। ରାଇଟ୍ ପଟେ ଆମେ ଯିବା ପ୍ରଧାନପାଟ, ଏଠୁ ହିଁ ଯିବା। ଏଟା ଛୋଟ ଟାଉନ୍ଟିଏ। ଆମ ଦେବଗଡ଼ ଭାଇ ରାଜଭାଟି ଏଇଟା। ଆଗ ରାଜା ଏଠି ରହୁଥିଲେ, ତାଙ୍କର ଘର ଥିଲା ଏଇଟା, ରାଜଭାଟି ଯେଟା କୁହାଯାଏ। ଏବେ ତ ଆଉ ରାଜା ରହିବାର ନାହିଁ। ଏବେ ସେ ତାଙ୍କର ନାତିକି କିଏ ଏବେ ଆମର ନୀତେଶ ଜଙ୍ଗଦେବ, ଯିଏକି ଆମର MP ଅଛନ୍ତି ସମ୍ବଲପୁର ଅଛି, ମେମ୍ବର ଅଫ୍ ପାର୍ଲିଆମେଣ୍ଟ। ଦେଖ, ଏଇଟା ଗେଟ୍ଟା ତାର, ଏଇଟା ଏଣ୍ଟ୍ରି ଗେଟ୍ଟା ସାମ୍ନାରେ। ପାନ ଦୁଇଟା ଖାଇଲେ ଭାଇ ଏଠି ପାନ ଦାଦା ଖାଉଛନ୍ତି। ଦେଖ କେମିତିକା ଆଗ ରାଜା ବନେଇଥିଲା ଏଇଟା। ବାଘଟା ଗୋଟେ ଶିକାର କରୁଛି, ଗୋଟେ କ'ଣ ଗୋଟେ ପଶୁଟାକୁ, ବହୁତ ବଡ଼ ପଶୁଟାକୁ ଶିକାର କରୁଛି। ଉପରେ ଗୋଟେ ଟାଇଗର ଗୋଟେ ଅଛି, ଉପରେ ବି ଗୋଟେ ବାଘ ଅଛି। ଆଗ ରାଜା ଏମିତି ବନେଇଥିଲେ। ଏଠି ରାଜାଙ୍କର ଷ୍ଟାଚୁ ବି ଅଛି। ଏଇଟା ଦେବଗଡ଼ ବସ୍ ଷ୍ଟାଣ୍ଡଟା, ଲେଫ୍ଟ ପଟେ ଏଇଟା ବସ୍ ଷ୍ଟାଣ୍ଡଟା। ଏ ବସ୍ ଷ୍ଟାଣ୍ଡରୁ ଏପଟେ ଦେଇକି ଆମେ ଉତ୍ତର ପଟ ରାସ୍ତା ଦେଇକି ଆମେ ଯିବା ସିଧା ପ୍ରଧାନପାଟକୁ, ଯେଉଁଟାକି ଆମର ପୋଷ୍ଟ ଅଫିସ୍ ରାସ୍ତା ଦେଇକି ଏବେ ଯିବା। ଆଉ ଫାଇନାଲି ଆମେ ଆସିଗଲେ ଏବେ ପ୍ରଧାନପାଟ ରାସ୍ତାରେ। ଏଇ ପାହାଡ଼ ତଳେ ହିଁ ଏଇଟା ଅଛି ପ୍ରଧାନପାଟଟା। ଯିବା Pradhanpat. Let's see Pradhanpat waterfall. Let's see, let's see. ଏଇଠୁ ଆମେ ସିଧା ଯଦି ଯିବା ହେଲେ ଆମେ ଚିନ୍ମୟ ସ୍କୁଲକୁ ଯିବା। କେତେ ବଢ଼ିଆ ହେଇଛି ଏଇଟା। ଏପଟେ ଆମେ ଯିବା ସିଧା। ଏଠି ଆମର ପ୍ରଧାନପାଟ ଉତ୍ସବଟା ହୁଏ ଏଇ ଜାଗାରେ। ଏଇଟା ଏଇ ଯେଉଁ ପଡ଼ିଆଟା ପଡ଼ିଛି ଏଇଟା। ଦେଖ ଏଇଟା କେତେ ସୁନ୍ଦର ହେଇଛି। ଆମେ ପହଞ୍ଚିଗଲେ ଏବେ ପ୍ରଧାନପାଟ ୱାଟରଫଲ୍ ପାଖକୁ। ଏଠି ଗୋଟେ ରାଇଟ୍ ସାଇଡ଼୍ ଗୋଟେ ପାର୍କ ବନେଇଛି, ୱାଟର ପାର୍କ ଗୋଟେ ଅଛି, ସବୁ କିଛି ବି ଅଛି, ଦୋଳି ଅଛି ବସିବା ପାଇଁ, ଆଉ ମନ୍ଦିର ଅଛି, ସାଇବାବା ମନ୍ଦିର ଅଛି, ଶିବ ମନ୍ଦିର ବି ଅଛି ଭିତରେ। ବହୁତ ଜିନିଷ ଅଛି ଦେଖିବା ପାଇଁ, ଷ୍ଟାଚୁ ବି ବହୁତ କିଛି ଅଛି। ଆସିଗଲେ ଆମେ। ଗୋଟେ ସୁନ୍ଦର ଏରିଆଟା। କୋର୍ଟ ଆମେ ଯଦି ଲେଫ୍ଟ ସାଇଡ଼୍ ପଟେ ଯିବା ହେଲେ ଡାକ ବଙ୍ଗଳାର ଏପଟକୁ ଅଛି, ଆଉ ଦୁଇଟା ଅଛି। ଯିବା ସେପଟେ ବୁଲିକି ଆସିବା, ଯିବା ତୁରନ୍ତ, ସମୟ ନାହିଁ। ଦେଖ ଏଇଟା ଗୋଟେ ଚିଲଟେ କରାହେଇଛି, କେତେ ସୁନ୍ଦର ହେଇଛି ଚିଲଟା। ଆମେ ପହଞ୍ଚି ଆସିଲେ finally Pradhanpat. Welcome to Pradhanpat waterfall, eco tourism, Deogarh, Odisha.
Gate ଗୋଟେ ଏବେ ଲଗା ହେଇଛି, ବହୁତ ସୁନ୍ଦର ଲାଗୁଛି ଭାଇ।
ଏମିତିକା କିଛି ହେଇଛି।
କ'ଣ ଗୋଟେ ଏଠି ଟିକେଟ୍ ଫିକେଟ୍ କରାଯାଉଛି ନା କ'ଣ ଗୋଟେ ଟିକେଟ୍ ପାଇଁ ବୋଧେ କ'ଣ ଗୋଟେ ଷ୍ଟଲ୍ ଗୋଟେ ହେଇଛି ସାୟଦ। ଟିକେଟ୍ ବୋଧେ ହେଲାଣି ଏବେ। ମୁଁ ହପ୍ତା
ଆଗରୁ ଆସିଥିଲି, ହପ୍ତାଟେ ଆଗରୁ ଆସିଥିଲି ପ୍ରଧାନପାଟ ବୁଲିବା ପାଇଁ, ଟିକେଟ୍ ଫିକେଟ୍ର କିଛି ନଥିଲା। ଏବେ ଭଲ କରିଛନ୍ତି ଗୋଟେ କି ଯେଉଁଟାକି ଟିକେଟ୍ ହେବ, ଏଠିର କିଛି ଡେଭଲପମେଣ୍ଟ ବି ହେଇପାରିବ। 10 ଟଙ୍କା ଟିକେଟ୍ଟା। ଏଇଟା କ'ଣ 5 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ବ୍ୟକ୍ତିଙ୍କ ପାଇଁ ପ୍ରବେଶ ଶୁଳ୍କ ବାଧ୍ୟତାମୂଳକ ଅଟେ, ଯେଉଁଟାକି 10 ଟଙ୍କାର ଅଛି। ବଢ଼ିଆ ଅଛି, ଭଲ ହେଲା, ଯେଉଁଟାକି 10 ଟଙ୍କା ଦେଇକି ଯିବ, କିଛି ନାହିଁ, ଚଳିବ। 10 ଟଙ୍କା ତ ପୁଡ଼ିଆ ଖାଇକି ପକେଇ ଦେଉଛନ୍ତି ଭାଇ, ନାଇଁ କି? ଗୋଟେ ଡେଭଲପମେଣ୍ଟ ଲାଗି ଦିଅ ମୋତେ ଗୋଟେ ଟିକେଟ୍। ହଁ, ଟିକେଟ୍ ଆସିବ, କରିବ ତ ଯିବ, ଆଉ ଏମିତି ବୁଲିକି ଯାଇପାରିବନି କେହି।
ଏଣ୍ଟ୍ରି। ଯିବା, ବୁଲି ଆସିବା। ଏଇଟା ଦେଖିବ କି ଭାଇ? ଆଉ କ'ଣ ଏଟା ନେଇକି ଯାଇଥିବି କି ଆଉ କିଛି ନାହିଁ ଧରିଥିବି? ହଉ, ଠିକ୍ ଅଛି, ହଉ।
ଏବେ ତ ଭାଇ ବହୁତ ସୁନ୍ଦର ସେ କଲର୍ କରାହେଇଛି ଭାଇ, ବହୁତ ବଢ଼ିଆ ଲାଗୁଛି କଲର୍ କରିକି।
ଦେଖ, ଏମିତିକା କିଛି।
ବ୍ୟାକଗ୍ରାଉଣ୍ଡଟା ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି। ମୁଁ ଆସିଥିଲି ଯେତେବେଳେ କଲର୍ କରାଯାଉଥିଲା, 7 ଦିନ 8 ଦିନ ଆଗରୁ ଆସିଥିଲି, ପାଖାପାଖି ଆପ୍ରୋକ୍ସିମେଟଲି 10 ଦିନ କେତେ ହେଲାଣି ଆଗରୁ ଆସିଥିଲି। କଲର୍ ଟିକେ ଟିକେ ମାରୁଥିଲେ ସେଇଟା, ଏବେ କେତେ ସୁନ୍ଦର ହେଇଗଲା ଭାଇ, ବହୁତ ସୁନ୍ଦର ଲାଗୁଛି। ବହୁତ ଲୋକ, ଆରେ ଆରେ, ବହୁତ ଲୋକ ତ ଭୋଜି କରୁଛନ୍ତି, ସାଉଣ୍ଡ ଫାଉଣ୍ଡ ପୁରା ବାଜୁଛି, କେତେ ସୁନ୍ଦର। ଆରେ ଭାଇ, କେତେ ଲୋକ ଅଛନ୍ତି, ଭୋଜି କରୁଛନ୍ତି, ବକ୍ସ ଫକ୍ସ ନେଇ ଆସିକି ସବୁ ଲେଡ଼ିଜ୍ ଜେଣ୍ଟସ୍ ବହୁତ କିଛି ଭୋଜି କରୁଛନ୍ତି ଏଠି। ଯାହା ହଉ ଭାଇ, ଏବେ ଭୋଜି ଯେଉଁମାନେ କରୁଛନ୍ତି ତାଙ୍କଠୁ ବୋଧେ କହୁଥିଲେ ସେ 30 ଟଙ୍କା ନା 40 ଟଙ୍କା ବୋଧେ ନେଉଛନ୍ତି ଯିଏ ଭୋଜି କରିବ, ପର୍ ପର୍ସନ୍ 30 ରୁପିଜ୍, ସାୟଦ 30 ରୁପିଜ୍ କହିଲେ ବୋଧେ। ଆଉ ସେମିତି ଯିଏ ସିଙ୍ଗଲ୍ ଏମିତି ବୁଲି ଆସିବ, ତା ପାଇଁ 10 ଟଙ୍କାର ଟିକେଟ୍ ସେ କରିବାକୁ ପଡ଼ିବ। ଦେଖ ଭାଇ, କେତେ ଲୋକ ଭୋଜି କରୁଛନ୍ତି ଏଠି ଭାଇ ସାହେବ। ଏପଟେ ରାଇଟ୍ ସାଇଡ଼୍ ପଟେ ଏଗୁଡ଼ାକ ସବୁ ଅଫିସ୍ ଗୁଡ଼ାକ ଅଛି। ଏଇ ସବୁ ସାୟଦ ଅଫିସ୍ ଗୁଡ଼ାକ କହିଲେ ପ୍ରଧାନପାଟ ଯେଉଁ ଅଛନ୍ତି ସେଇଠିର କି ଫରେଷ୍ଟ ଡିପାର୍ଟମେଣ୍ଟର, ମୁଁ ତ ବି ଜାଣିନି, କିନ୍ତୁ ଅଫିସ୍ ଗୁଡ଼ାକ ଅଛି। ଦେଖ କେତେ ସୁନ୍ଦର ହେଇଛି ଭାଇ, ଗଛ ଗୁଡ଼ାକ କଲର୍ କରିଦେଇଛନ୍ତି ସବୁ, ତିନିଟା ଚାରିଟା ଲେଖା କଲର୍ ମାରିଦେଇଛନ୍ତି, ବହୁତ ସୁନ୍ଦର ଲାଗୁଛି। ଦେଖ, ସବୁ କିଛି ବନ୍ଦୋବସ୍ତ କରାହେଇଛି, ପୁରା କ୍ଲିନ୍ ବି ହେଇଛି। ଆଗ ବହୁତ ଅସନା ହେଇକି ପଡ଼ିଥିଲା, ଏବେ କେତେ କ୍ଲିନ୍ ହେଇଛି ଦେଖ, କେତେ କ୍ଲିନ୍। ସେଥିପାଇଁ ଲୋକ ଆସୁଛନ୍ତି ଏବେ ଭୋଜି କରିବା ପାଇଁ, ବହୁତ ଲୋକ ଆସୁଛନ୍ତି ଭାଇ। ଯାହା ହଉ ଭାଇ, ଦେଖ ଏଇଟା ଆଗ ଷ୍ଟଲ୍ ବନାଇ, ଏଇଟା ଘର ବନିଥିଲା ଏମିତିକା, ଖାଲି ନର୍ମାଲ୍ ଥିଲା। ମୁଁ ଭାବୁଥିଲି ଏଇଟା କ'ଣ ବନିଛି କ'ଣ ବୋଲି ଜାଣିନଥିଲି। ଏବେ ଦେଖ ଦୋକାନ ହେଇଗଲାଣି, ଯାହା ହଉ ବହୁତ ସୁନ୍ଦର ହେଲା। ଆଗ ଠେଲା ପଡ଼ୁଥିଲା, ଠେଲା ବାଲା ଆଉ ଏଥର ଦେବାର ନାହିଁ ଠେଲା। ଆଗ ଏଠି ନଳକୂଅଟା, ଏଇ ନଳକୂଅ ପାଖରେ ହିଁ ଠେଲା ଜଣେ ଚଣା ଫଣା ତାର ଝାଲମୁଢ଼ି ସେ ବନେଇକି ବିକ୍ରି କରେ। ତ ଆଜି ତ ବିକ୍ରି ହେଉନି କିଛି, 11ଟା ହେଇଗଲାଣି ଟାଇମ୍। ଦେଖ ଭାଇ, ଏଇଟା ତାର ଦେଖ କେତେ ଭୋଜି କରୁଛନ୍ତି ଲୋକ, ଫଟୋ ଫଟୋ ବି ଖିଚୁଛନ୍ତି। ଏଇଠି ପାଣି ଆମେ ଯଦି ପିଇବାର ଅଛି ମିନେରାଲ୍ ୱାଟର୍, ଯଦି ଟଙ୍କାଟେ ଦେବା ହେଲେ ଗୋଟେ, 2 ଟଙ୍କା ଦେବା ହେଲେ 1 ଲିଟର ପାଣି ଆସିବ, 5 ଟଙ୍କା ଦେବା ହେଲେ 5 ଲିଟର ପାଣି ଆସିବ, ଟଙ୍କାଟେ ଦେବା ହେଲେ ଅଧା ଲିଟର ପାଣି ଆସିବ। ଏଇଠି ଭରିବାକୁ ପଡ଼ିବ ଭାଇ। ଏଇ ଯେଉଁ ଆଗରେ ଯେଉଁ ଅଛି, ଯେଉଁ ଆମର ଉପରକୁ ଅଛି ଯେଉଁ ହୋଲ୍ ଗୁଡ଼ାକ, ସେଇଟା ଭରିଦେଲେ ସେ ଅଟୋମେଟିକ୍ ପାଣି ହିଁ, ଦେଖ ଏଇଠି ଭରିବ ଆଉ ତଳ ପଟେ ପାଣି ଆସିବ। ବୋଟଲ୍ ଦେଖ ଅଛି, ଦୁଇଟା ବାହାରିଛି, କେତେ ସୁନ୍ଦର ହେଇଛି, ଭଲ ବଢ଼ିଆ ଅଛି ଭାଇ, ବହୁତ ସୁନ୍ଦର ବନ୍ଦୋବସ୍ତ ହେଇଛି। ଚାଲ ଆଗକୁ ଯିବା ଏବେ, ଦେଖିବା ପୁଣି। ଭାଇମାନେ ଫଟୋ ଉଠାଉଛନ୍ତି ଭାଇ। ଏବେ କ'ଣ ହେଇଛି ନା କଲର୍ ପାଇଁ ବହୁତ ସୁନ୍ଦର ଦେଖାଯାଉଛି। ମୁଁ ବି ଉଠେଇଦେବି ସେମାନଙ୍କୁ ଫଟୋ। ହଁ ଭାଇ, ଉଠେଇଦିଏ, ଆରାମସେ ଉଠେଇ ଦେଉଛି ତୁମକୁ ଫଟୋ ବି। ଦେଖ କେତେ ଭୋଜି କରୁଛନ୍ତି ଲୋକ, କେତେ ଲୋକ ଆସିଛନ୍ତି। ଦେଖ କଲର୍ ବହୁତ ନଜାରା ବହୁତ ସୁନ୍ଦର ହେଇଛି ଦେଖିବା ପାଇଁ ଭାଇ। କ୍ଲିନ୍ ବି ରଖିଛନ୍ତି, ବହୁତ କ୍ଲିନ୍ ହେଇଛି ଭାଇ। 10 ଟଙ୍କା ତ ଠିକ୍ କରିଛନ୍ତି ଏବେ ନେଉଛନ୍ତି। ଏଇ ଯଦି କଲର୍ ଫଲର୍ ପ୍ରତ୍ୟେକ ବର୍ଷ ହେବ, ଆଉ ସାଫ ସୁତୁରା ପାଇଁ ଯଦି 10 ଟଙ୍କା ବି ନେଉଛନ୍ତି, ବହୁତ କିଛି ନାହିଁ, ଚଳିବ ଭାଇ। ଏଇଟା ଦେଖ କେତେ ବଢ଼ିଆ ହେଇଛି, ବସିକି କଥାବାର୍ତ୍ତା ବାର୍ତ୍ତାଳାପ କରିପାରିବେ ଭାଇ। ଆସିକି ଆରାମସେ ବସ, କଥାବାର୍ତ୍ତା ଲାଗ, ଯାଅ। ଦେଖ ଭାଇ, ଏଇଟା କେତେ ସୁନ୍ଦର ହେଇଛି। ଏଇଟା ତା ଆଗରୁ ବନିଯାଇଥିଲା ଏଇ, କିନ୍ତୁ କଲର୍ ଗୁଡ଼ାକ ଏବେ ଏବେ କରିଛନ୍ତି। ଉପରକୁ ମା ପଧାନୀ ବୁଢ଼ୀଙ୍କର ମନ୍ଦିର ଅଛି ଦେଖ, ଯେଉଁଠିକି ଆମେ ପ୍ରଧାନପାଟ ଯେଉଁ ୱାଟରଫଲ୍ ଯେଉଁଠି ପାଣିଟା ଖସୁଛି, ସେଠି ଯଦି ଯିବା ହେଲେ ଦେଖ ମା ପଧାନୀ ବୁଢ଼ୀଙ୍କର ଲାଇଟ୍ ଦବ ଦବ କରୁଛି, ସେଇଠି ମା ପଧାନୀ ବୁଢ଼ୀଙ୍କର ମନ୍ଦିରଟା ଅଛି। ଆଉ ଏଇ ଯେଉଁଟା ଦେଖ, ଏଇଟା ଅଧିକ ବର୍ଷା ଦିନେ ଓଭରଫ୍ଲୋ ହେଇକି ଏଇଠି ହିଁ ପାଣିଟା ଆସେ। ଯେତେବେଳେ ଅଧିକା ପାଣି ଆସେ, ଏଇଟା ଓଭରଫ୍ଲୋ ହେଇକି ବହୁତ ଜୋରସେ ସ୍ରୋତଟା ତାର ଆସେ ପାଣିଟା। ଏଇ ଯେଉଁ ଚାଲିକି ଯାଉଛି, ଏଇ ଜାଗାରେ ବି ପାଣି ବହୁତ ହୁଏ ଭାଇ। ଦେଖ ସବୁ ପଟେ ଛିଟ ଫିଟ ବାନ୍ଧିଛନ୍ତି ଲୋକମାନେ, କେତେ ସୁନ୍ଦର ହେଇଛି ଦେଖ। ଏଇଗୁଡ଼ାକ ହେଉଛି ସବୁ ଦେଖ ଘର ଯେତେ ହେଇଛି ମା ପଧାନୀ ବୁଢ଼ୀଙ୍କର। ଏଠି ବି ବହୁତ ଲୋକ ବସି ପାରୁଛନ୍ତି, କେତେ ସୁନ୍ଦର ଲାଗୁଛି। ଏଇ ଯେଉଁ ଜାଗାଟା ଅଛି ଦେଖ, ବର୍ଷା ଦିନେ ଓଭରଫ୍ଲୋ ହେଇକି ବହୁତ ଜୋରସେ ହିଁ ପାଣି ବହେ ଏଇ ଜାଗାରୁ। ଆଉ ଏପଟେ ପାଣିଟା ଏଇଠି ହେଇକି ଯାଏ, ବହୁତ ଜୋରସେ ଭାଇ ପାଣି ଯାଏ। ଏଇ ଯେଉଁ ଜାଗାରେ ଛିଡ଼ା ହେଇଛି, ଏଠି ବି ବହୁତ ପାଣି ଉପରେ ହିଁ ଯାଏ, ଏଠି ଲୋକ ଆସିପାରନ୍ତିନି, ଏଇ ଜାଗାରେ ଦେଇକି ପାଣି ଆସେ। ଦେଖ କେତେ ସୁନ୍ଦର ଘଣ୍ଟ ଲାଗିଛି। ଏଇଟା ମା ପଧାନୀ ବୁଢ଼ୀଙ୍କର ମନ୍ଦିରଟା ଅଛି। ବହୁତ ସୁନ୍ଦର ବି ଆର୍ଟ ବି ହେଇଛି, ବହୁତ ସୁନ୍ଦର ବି କଲର୍ ହେଇଛି ଭାଇ। ଜୟ ମା ପଧାନୀ, ଜୟ ମା ପଧାନୀ। ବହୁତ ସୁନ୍ଦର ହେଇଛି ଭାଇ, ଗ୍ରିଲ୍ ଫ୍ରିଲ୍ ଲାଗିକି ବଢ଼ିଆ ଦାନ ବାକ୍ସ ବି ଅଛି, କେତେ ସୁନ୍ଦର ଏଠି। ଦାନ ବି ଯିଏ କରିବା କଥା ଦାନ କରିପାର। ମାଆଙ୍କର ବି ଦେଖ ମୂର୍ତ୍ତି, ଏ ଯେଉଁ ଚିତ୍ର ବହୁତ ସୁନ୍ଦର ସେ ଆଙ୍କିଛି କି ସିଂହରେ ବସିଛନ୍ତି ମା। ସିଢ଼ି ବି 40-50ଟା ସିଢ଼ି ତ କମ୍ ସେ କମ୍ ଥିବ ଏଠି ଲାଗୁଛି ମୋତେ ଭାଇ।
ଏଇପଟେ ଦେଇକି ବି ମୁଁ ଉପରକୁ ଯାଇଛି ଭାଇ, ଯେଉଁ ସାତଟା କୁଣ୍ଡ ଉପରେ ଅଛି ନା, ଏ ଲେଫ୍ଟ ପଟେ ହେଇକି ଆମେ ଚଢ଼ିକି ଯାଇଛୁ ପୁରା। ଦୁଇ ଜଣ ସାଙ୍ଗ ହେଇକି ଯାଇଥିଲୁ ଗୋଟେ ଥର। ଏଠି ଯାଇ ହେବନି, କିନ୍ତୁ ଯାଇ ତ ହେବନି ନାହିଁ, ଇମ୍ପସିବୁଲ୍ ନୁହଁ, କିନ୍ତୁ ଯାଇ ହେବ ବହୁତ କଷ୍ଟରେ ଭାଇ। ଯାଇଥିଲୁ ଏପଟିକି। ଦେଖ ସିଡ଼ି। ଫାଇନାଲି ଭାଇ ପହଞ୍ଚିଗଲେ ପ୍ରଧାନପାଟ ୱାଟରଫଲ୍। ଭାଇ ସାହେବ, ଦେଖ ଦେଖ ଦେଖ, ଏବେ ଦେଖ। Let's see, welcome to Pradhanpat waterfall. ଆସିଗଲେ ଭାଇ। ବହୁତ ସାରା ଭାଇ ଅଛନ୍ତି ଏଠି, ଫଟୋ ଫଟୋ ନେଉଛନ୍ତି। ଦେଖ, ଯିଏ ବି ଆସିବ ଏଠି ଆମର ଫଟୋ ସୁଟ୍ କରିବା ପାଇଁ ବି ତାଙ୍କର ସେଟଅପ୍ ଲଗେଇକି ଭାଇମାନେ ଅଛନ୍ତି ବି। କିଛି ଲୋକ ଏଠି ଦୋକାନ ତାଙ୍କର ଲଗେଇଛନ୍ତି। ଏଇଟା ଦେଖ, ଏଇଟା ଯେଉଁଟା ଗୁମ୍ଫା ଗୋଟେ ଅଛି, ବାଘ ଗୋଟେ ସେ ଗୁମ୍ଫା ଦେଇକି ଦେଖ ପାଣି ଭାଇ ବହୁତ ସୁନ୍ଦର। ଏଠି ଯେ ଫଟୋ ଫଟୋ ଭାଇ ଖିଚିବା ପାଇଁ ସେ ତାଙ୍କର ସେଟଅପ୍ ଦୋକାନ ଲଗେଇକି ଅଛନ୍ତି। ଫଟୋ ଉଠେଇ ବି ପାରିବେ ଏଠି। 50 ଟଙ୍କା ନା 100 ଟଙ୍କା ନେଉଛନ୍ତି ସେମାନେ। ଫଟୋ ଫଟୋ ବଢ଼ିଆ DSLR photo ଉଠେଇକି ଦେବେ ଭାଇ। ଦେଖ କେତେ ସୁନ୍ଦର ପାଣି ଆସୁଛି ଭାଇ। ଦେଖ ଭଗବାନଙ୍କର ସୃଷ୍ଟିଟା କେତେ ସୁନ୍ଦର ନିଆରା ହେଇଛି ଭାଇ। ଦେଖ, ଆମ ଦେବଗଡ଼କୁ ଚୁଛାରେ ମିଛରେ କୁହନ୍ତି କି? ଆମ ଦେବଗଡ଼କୁ ସେଥିପାଇଁ ହିଁ କୁହନ୍ତି, ମାନେ ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର ଭାଇ ଦେବଗଡ଼ ଆମର। ଦେଖ କେତେ ସୁନ୍ଦର ପାଣି ପଡ଼ୁଛି। ଏମିତିକା ଜାଗା ମୋତେ ଭାଇ ବହୁତ ସୁନ୍ଦର ଲାଗେ। ଦେଖ କେତେ ଜୋରସେ ପାଣିଟା ଛିଞ୍ଚୁଛି ଭାଇ, କେତେ ଜୋରସେ ଛିଞ୍ଚୁଛି, ମାନେ ଶୀତ କରୁଛି, ଥଣ୍ଡା। 10:30 ଖଣ୍ଡେ ହେଉଛି ଟାଇମ୍। ସେପଟେ ଯିବା କଥା ନାହିଁ। ସେ ଭାଇ ଯେଉଁ ଡେଇଁକି ଯାଉଛନ୍ତି, ସେପଟେ ଏଲାଉ ନାହିଁ ଯିବା ପାଇଁ। ଦେଖ କେତେ ସୁନ୍ଦର ହେଇଛି। ଦେଖ ଚାରିପଟେ, ମାନେ ଯେମିତିକା ମୁଁ ଗୋଟେ କୂଅ ଭିତରେ ଅଛି, ଆଉ ଚାରିପଟେ ଯେମିତି ଇଏ ହେଇକି ଅଛି। ଦେଖ ଭାଇ, କେତେ ସୁନ୍ଦର ହେଇଛି ପ୍ରଧାନପାଟ। ଦେଖ ଆଉ ଯେତିକି ପାଣି ଆସୁଛି ଉପରୁ, ଏଇଟା ହିଁ ବହିକି ଯାଉଛି ପାଣିଟା। କେତେ ସୁନ୍ଦର ପଡ଼ୁଛି ଦେଖ ପାଣି, ବହୁତ ସୁନ୍ଦର, ବହୁତ ସୁନ୍ଦର ପାଣି ପଡ଼ୁଛି ଭାଇ। ମାନିବାକୁ ପଡ଼ିବ ଭଗବାନଙ୍କର ସୃଷ୍ଟିକୁ ଭାଇ। ସ୍ୟାଲୁଟ୍ ଭଗବାନଙ୍କ ସୃଷ୍ଟିକୁ, ଶତ ଶତିକା ପ୍ରଣାମ ଭାଇ। ଭାଇ ସାହ, ଦେବଗଡ଼ର ପ୍ରଧାନପାଟ ଇଏ ଗୋଟେ ଭାଇ ବହୁତ କିମ୍ବଦନ୍ତୀ ପରିକା ଜାଗା। 12 ମାସି ସବୁଦିନ ହିଁ ପାଣି ଆସୁଛି। କେତେ ଭାଇମାନେ ଆସିଛନ୍ତି, ସୁଟ୍ ଫୁଟ୍ କରୁଛନ୍ତି ଭାଇ। ଦେଖ କେତେ ସୁନ୍ଦର ପାଣି ପଡ଼ୁଛି ଭାଇ। ଗଛ ବି ଦେଖ ଅଧାରେ ରହିଯାଇଛି କେମିତି, ସବୁଦିନ ସେ ଗଛ ରହିଯାଇଛି ସେଠି, ତ ଖସିବାନି। ଏତେ ପାଣି ବର୍ଷା ହୁଏ, ବର୍ଷା ଦିନେ ଏତେ ଜୋରସେ ସ୍ରୋତ ବହେ ପାଇଲେ ବି ସେ ଗଛ ଗୁଡ଼ାକ ସେମିତିକା ସବୁଦିନ ହିଁ ଏମିତିକା ଅଛି। ଦେଖ କେମିତିକା ସେ ଅଟୋମେଟିକ୍ ଯେମିତି କିଏ କାଟିଦେଲା ପରିକା ହେଇଛି ପାହାଡ଼ଟାକୁ। ଭଗବାନଙ୍କ ସୃଷ୍ଟି ଭାଇ, ମାନିବାକୁ ପଡ଼ିବ। ଦେଖ ଏଇ ପାଣିଟା ଯେଉଁ ଟୋଟାଲ୍ ଆସୁଛି, ଏଇ ପାଣିଟା ଟୋଟାଲ୍ ଟାଉନରେ ସମସ୍ତେ ଉପଭୋଗ କରୁଛନ୍ତି। ଏଠି ଦେଖ ମହୁ ବସା ଗୋଟେ କରିଛି ଭାଇ ଉପରକୁ, ପଥର ଉପରେ, ବହୁତ ଉପରେ କରିଛି ସେଇଟା। ଦେଖ ସେଇଟା ଏଇଟା ହ୍ୱାଇଟ୍ ହ୍ୱାଇଟ୍ ଯେଉଁଠି ଦେଖାଯାଉଛି ସେଇଠିକି। ଏଇ ପାଣିଟା ଟୋଟାଲ୍ ଭାଇ ଦେବଗଡ଼, ଗୋଟା ଦେବଗଡ଼ ବାସିନ୍ଦା ପୁରା ଟୋଟାଲ୍ ୟୁଜ୍ କରୁଛନ୍ତି। ଦେଖ କେତେ ସୁନ୍ଦର ପାଣି ପଡ଼ୁଛି। ଏଇଟାକୁ ଯାଇକି ଫିଲ୍ଟରେଟ୍ ହେଉଛି, ଗୋଟେ ଟାଙ୍କିରେ ରଖିକି ଷ୍ଟକ୍ ଇଏ କରୁଛନ୍ତି, ଏଟାକୁ ୟୁଜ୍ କରୁଛନ୍ତି। ଦେବଗଡ଼ରେ ମିନେରାଲ୍ ୱାଟର୍ ହିସାବରେ ସମସ୍ତେ ପିଉଛନ୍ତି ଏଇ ପାଣିଟା। ସବୁ କିଛି ୟୁଜ୍ କରୁଛନ୍ତି, ଗାଧୋଇବା ଫାଧୋଇବା ସବୁ କିଛି। କେତେ ସୁନ୍ଦର ପାଣି ପଡ଼ୁଛି ଭାଇ, ଏତେ ସୁନ୍ଦର ନଜାରା, ମାନିବାକୁ ପଡ଼ିବ ଭଗବାନଙ୍କର। କହୁଥିଲି ନା କେତେ ସୁନ୍ଦର। ଦେଖ ଛୁଆମାନେ ଯାଇକି କେତେ ସୁନ୍ଦର ଖେଳୁଛନ୍ତି ଭିତରେ। ତାଙ୍କର ବଢ଼ିଆ ସେ ଖେଳ ଚାଲିଛି ଭାଇ ଭିତରେ, ତାଙ୍କର ରାଜ ଚାଲିବ ଏଠି। ଭୋଜି କରି ଆସିଛନ୍ତି ମା ବାପା ସମସ୍ତଙ୍କ ସହିତ ନା, ସେମାନେ ଏନ୍ଜୟ କରିବେ। ଦେଖ କେତେ ସାରା ଲୋକ ଆସୁଛନ୍ତି, ସବୁ ଭାଇ ପିକନିକ୍ କରି ଆସିଛନ୍ତି ଏଠି। ଭାଇ ଫେମସ୍ ହେଇଗଲା ଜାଗାଟା ପୁରା ଦେବଗଡ଼ ପ୍ରଧାନପଡ଼ା ଭାଇ। ଭାଇ ଏଇଟା କୋର୍ଟ ଅଛି, ପୁରୁଣା କୋର୍ଟ। କୋର୍ଟ ପାଖରେ ହନୁମାନଜୀଙ୍କ ମନ୍ଦିର ଭାଇ, ବହୁତ ପ୍ରତ୍ୟକ୍ଷ ହନୁମାନଜୀ। ଦେଖ ଏଇଟା କୋର୍ଟଟା, ଏଇଟା ପୁରୁଣା କୋର୍ଟ। ଏବେ ତ କୋର୍ଟ ଉଠିଗଲା ସେପଟକୁ, ଦେବଗଡ଼ କଲେଜ ପାଖକୁ, ଟାଉନ୍ କଲେଜ ପାଖକୁ, ପୁରୁଣା ଗଡ଼ ପଟେ। ଦେଖ ହନୁମାନଜୀ ଭାଇ ବହୁତ ଏଠି ସମସ୍ତେ କୁହନ୍ତି ପ୍ରତ୍ୟକ୍ଷ ଭଗବାନ ଶୁଣନ୍ତି ବୋଲି ଡାକ ଏଠି। ଦେଖ ରାଜାଙ୍କର ଷ୍ଟାଚୁ, କେମିତି ରାଜା ଆଉ ରାଣୀଙ୍କର ଷ୍ଟାଚୁ ଅଛି। ଅଫିସ୍ ବି ଏଠି ବହୁତ ସାରା ଅଛି ପୁରୁଣା କୋର୍ଟ। ଏବେ ବି ଏଠି କାମ ଚାଲିଛି ଏ କୋର୍ଟ। ଦେଖ ରାଜା ରାଣୀଙ୍କର ଷ୍ଟାଚୁ ଅଛି।
ରାଜା ଷ୍ଟାଚୁ ଆଗର ଥିଲେ।
ଭଗବାନ ଭାଇ ସହିତ କଥା ହନୁମାନ ପୂଜା
ତାଙ୍କ ସାଙ୍ଗେ ଟିକେ କଥା ଲାଗିବା। ପରିବା ମାର୍କେଟ ଭାଇ, ଦେଖ ଡେଲି ଡେଲି ପରିବା ମାର୍କେଟ କେତେ ବଡ଼ଟା ପୁରା ଭାଇ। ଆମ ଗାଁ ପଟେ ଆସିଲା ବେଳକୁ ଆଖୁ, ସୁଗାର କେନ୍ ଭାଇ, ରସ ଟିକେ ପିଇବା, ଆଖୁ ରସ ଟିକେ ଆଜି ମସ୍ତ ଲାଗେ। ମେସିନ୍ରେ ଇଏ କରୁଛନ୍ତି, ଆଗ ଟ୍ରାଡ଼ିସନାଲ୍ କରୁଥିଲେ, ଏବେ ମେସିନ୍ରେ ହେଉଛି। ରସ ଟିକେ ପିଇବା, ଟିକେ ନେଇକି ଯିବା। କେମିତି ଇଏ କରିବେ ସେଠି ମସ୍ତ କିଛି ନେଇକି। ବଟଲଟା କେତେ ବିକୁଛ?
50। ଗୋଟେ ବୋଟଲ ମୋତେ ଦେଇଦେବ। ଅଛି ବୋଟଲ ତ? ବୋଟଲ ଦେବ ତ? ଗୋଟେ ବୋଟଲ ଦେଇଦେବ। ଗୋଟେ ବୋଟଲ ନେଇଯିବା। 50 ଟଙ୍କା ବୋଟଲ ଭାଇ। ମେସିନ୍ଟା ଏବେ ଆଖୁ ଇଏ କରିବେ ଏବେ। କେମିତି ଭାଇ ଦେଖ, କେତେ ସୁନ୍ଦର ଇଏ ହଉଛି।
ଦେବଗଡ଼ ପଟୁ ଆସିବା ହେଲେ ଭାଇ ଆମର ସୂର୍ଯ୍ୟବତୀ ସ୍କୁଲ ସେଇ ପାଖରେ ବି ଅଛି ଶ୍ମଶାନଟା, ସେଇ ପାଖରେ ହିଁ ବିକ୍ରି ହେଉଛି ଆଖୁ ରସ, ଗନ୍ନେ କା ରସ।
ବାରମ୍ବାର ସେଠୁ ରସ ବାହାରୁଛି। ଯେତେ ଥର ଦଉଛନ୍ତି ଏତେ ଥର ବାହାରୁଛି।
ବହୁତ ବହୁତ ମିଠା ଲାଗୁଛି ଭାଇ, ବହୁତ ମିଠା ଭାଇ, ସୁପର ହେଇଛି, ମସ୍ତ, ମାନିବାକୁ ପଡ଼ିବ ଭାଇ। ଭାଇ, ଏଇଟା 1 ଲିଟର ଭରିଲି 50 ଟଙ୍କାର। ଏଇଟା ନେଇକି ଯିବା ଆଉ 2 ଗ୍ଲାସ୍ ପିଇବା, ତାପରେ ଯିବା ଆରାମସେ।
ବୋଟଲ 50 ଟଙ୍କା ଭାଇ। ଗୋଟେ ବୋଟଲ ନେଇକି ଯିବା।
ଭାଇ ଦେଖ, ମସ୍ତ ମସଲା ମାରିକି ଦେଉଛନ୍ତି ଦେଖ, ପୁରା ପିଓର ଆଖୁ ରସ।
ଗୋଟେ ଆଉ ଅଳ୍ପଟା ହେଲେ ଭରିଯିବ ନାଇଁ?
ପୁରା ପିଓର ଭାଇ। वाह वाह वाह, क्या नज़ारा है, ମସ୍ତ। ପିଇବା ଏବେ ଆରାମସେ ଯିବା, ମନ ଭରିକି ପିଇବା ଭାଇ। ଦେଖ କେତେ ସୁନ୍ଦର। ଯିଏ ଆସିବ ଏଠିକି ଆସିବ, ନେଇକି ଯିବ ଏଠୁ।
ଗୋଟେ ଗ୍ଲାସ୍ ନେଇକି ଯିବା। ବହୁତ ମିଠା। ଏବେ ଶୀତ ଦିନ ମିଠା ହେଇଥିବ ନା? ଏଇଟା ଭରିଗଲା ଭାଇ, 50 ଟଙ୍କା ରେଡ଼ି। ମୋତେ ଗୋଟେ ଗ୍ଲାସ୍ ଦିଅ, ପିଇବି ଭାଇ। ବହୁତ ମିଠା ଅଛି ଆଖୁ ରସ। ସୁପର ଭାଇ। ଟିକେ ସେ ବୋଟଲରେ ପକାଯାଉଛି, ଏବେ ପକାଯାଉଛି। ଲୁଣ ଟିକେ ପଡ଼ିବ ଆଉ ଧନିଆର ଇଏ ଟିକେ ମସଲା ଟିକେ ପଡ଼ିବ ଆଉ ଧନିଆର ଆମର ଚଟଣି ଟିକେ ପଡ଼ିବ। ବୋଟଲ ରେଡ଼ି ଫାଇନାଲି। ହେଲେ ଭାଇ ପିଅ, ବହୁତ ମିଠା ଅଛି, ସୁପର ଫାଷ୍ଟ ମିଠା। ବୋଟଲ ରେଡ଼ି ଭାଇ ଫାଇନାଲି, 50 ଟଙ୍କା। ଯିଏ ଆସିବ ଏଇ ଜାଗାକୁ ଆସିବ, ଏଇଠି ହିଁ ପିଇବ ଆସିଲେ। ଦାଦା ବିକୁଛନ୍ତି ଗ୍ଲାସ୍ 10 ଟଙ୍କା। ବହୁତ ମିଠା ବି ଅଛି। ଏଇଟା ଭାଇ ଗୋଟେ ଆମ୍ବ ନେଇକି ଆସିଲି, କେତେ ରେଟ୍ ଥିବ ଏଇଟା ଇମାଜିନ୍ କର, ଇମାଜିନ୍ କରିପାରିବନି। 140 ଟଙ୍କା ଏଇ ଆମ୍ବଟା। ଏଇଟା ସିଜିନାରୀ ଆମ୍ବ ନାହିଁ, ସେପଟୁ ପଟୁ ଆସିଥିବ ଏଇଟା। ଗୋଟେ ଆମ୍ବ ରେଟ୍ ହେଉଛି 140 ଟଙ୍କା। ନେଇକି ଆସିଛି, ଦେଖିବା ଟେଷ୍ଟ କରିବା କେମିତିକା ଲାଗୁଛି ବୋଲି। 140।